ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କର ବଡ଼ ଖୁଲାସା ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ଗିରଫ କରାଯାଇଛି 12 ଜଣଙ୍କୁ ଏବଂ ଇଏ ପୁରା ପ୍ରପର ପ୍ଲାନିଂ କରାଯାଇଥିଲା। ଅକ୍ଟୋବର 6 ତାରିଖରେ ଯଦିଓ ହତ୍ୟା କରାଯାଇଥିଲା ତାଙ୍କୁ, ପୁରାପୁରି ଯେଉଁ ପ୍ଲାନିଂ ଥିଲା, ଯୋଜନାର ରୂପରେଖ ରୂପାନ୍ତରିତ ହେଇଥିଲା, ସାକାର ହେଇଥିଲା କୁହାଯାଇପାରିବ। କିନ୍ତୁ ସେପ୍ଟେମ୍ବର 10 ତାରିଖରୁ ଇଏ ଆରମ୍ଭ ହେଇଥିଲା ବିହାରରୁ ଏବଂ ସେପ୍ଟେମ୍ବର 14 ତାରିଖରେ ଇଏ ବିହାରରୁ ଯେଉଁ ଟିମ୍ ଆସିଥିଲେ, ସେମାନେ ଗୋଟେ ଥର ମଧ୍ୟ ଟ୍ରାଏ କରିଥିଲେ କିନ୍ତୁ ସଫଳ ହେଇନଥିଲେ। ଲଗାତାର ଧରିକି ଏଭଳି ଭାବରେ କରାଯାଇଥିଲା କିଛି ଥର ଏବଂ କିନ୍ତୁ 50 ଲକ୍ଷ ଟଙ୍କାର ଡିଲ୍ ଏବଂ ଯାହାକି ସାକାର ରୂପ ନେଇଥିଲା। ସବୁକିଛିର ଖୁଲାସା କରିଛନ୍ତି ପ୍ରେସ୍ ମିଟ୍ରେ ବ୍ରହ୍ମପୁର ଏସ୍ପି ଏମ୍ ସରବଣା ଏବଂ ଆମ ସହିତ ଲଗାତାର ଧରିକି ସୁରଜିତ ପଣ୍ଡା ମଧ୍ୟ ରହିଥିଲେ, ରହିଛନ୍ତି, କ୍ଷମା କରିବେ, ଏବଂ ସୁରଜିତକୁ ଟିକେ ଅଧିକ କଥା ଜାଣିବା। ସୁରଜିତ, ଯେଉଁଭଳି ଭାବରେ ଏସ୍ପି ପୁରାପୁରି କହୁଥିଲେ, ବନ୍ଧୁକର କଥା କହୁଥିଲେ, କିଏ କେମିତି କରିଥିଲେ ଏବଂ କାହିଁକି କରାଯାଇଥିଲା, ଇଏ ହତ୍ୟାକାଣ୍ଡ ପଛର କାରଣ କ'ଣ, ପୁଣି ଥରେ ଟିକେ କହିଦେବା ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି। କାରଣ ଇଏ କାରଣ କେବଳ ଗୋଟେ ରାଜନୈତିକ ନାହିଁ ନୁହେଁ, ବ୍ୟକ୍ତିଗତ କୁହାଯାଉଛି, ପେଶାଗତ ବା ବୃତ୍ତିଗତ କୁହାଯାଉଛି, ଅନେକ କିଛି କାରଣ ଅଛି। ରାଜନୈତିକ କଥା ମଧ୍ୟ ଆପଣ ଟିକେ ଆଗରୁ କହୁଥିଲେ, ପୁଣି ଥରେ ଟିକେ ଦୋହରେଇବା, ଏସ୍ପି କ'ଣ କହିଥିଲେ ଏ ସମ୍ପର୍କରେ?
ନିଶ୍ଚିତରେ ଦେଖନ୍ତୁ, ପୂର୍ବରୁ ମୁଁ ବାର ବାର ସୂଚନା ଦେଉଛି, ଏବେ ମଧ୍ୟ ସେଇ ସୂଚନା ଦେବି ଯେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ହତ୍ୟାକାଣ୍ଡ ପଛରେ ତିନୋଟି କାରଣ ରହିଛି। ବ୍ୟକ୍ତିଗତ ରହିଛି, ରାଜନୈତିକ ରହିଛି ଏବଂ ଆର୍ଥିକ କାରବାର ରହିଛି। ଏହି ତିନୋଟି କାରଣକୁ ହତ୍ୟାକାଣ୍ଡ କରିଥାଇପାରେ। ତିନୋଟି କାରଣ ମଧ୍ୟ ରହିଛି। ପ୍ରଥମେ ଯଦି ରାଜନୈତିକ କଥା ଦେଖିବା, ତାହେଲେ ରାଜନୈତିକର ଦୁଇଟି ଦିଗକୁ ଆସୁଛି। ପ୍ରଥମ ହେଉଛି, ବର୍ତ୍ତମାନ ବ୍ରହ୍ମପୁରର ବିଧାୟକ ଯିଏ ଅଛି, ତାଙ୍କ ନାଁରେ ପିଟିସନ୍ ପକାଇଥିଲେ ଯେ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଯିଏ କର୍ମଚାରୀ ଥିଲେ ମନୋଜ ପଣ୍ଡା, ସିଏ ପିଟିସନ୍ ଫାଇଲ୍ କରିଥିଲେ ଏବଂ ଏହାକୁ ଯାହା ଖର୍ଚ୍ଚ ହେବ ତାର ଦାୟିତ୍ୱ ନେଇଥିଲେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା। କାଳେ ଯଦି ଉପନିର୍ବାଚନ ହେବ, ସେଥିରେ ବିକ୍ରମ ପଣ୍ଡା ପ୍ରତିଦ୍ୱନ୍ଦିତା କରିବେ ଏବଂ ବିଜୟୀ ହେବେ, ଏ ସ୍ୱପ୍ନ ଦେଖିଥିଲେ ଏବଂ ସେ କେସ୍ର ପରିଚାଳନା କରିଥିଲେ ପୀତବାସ ପଣ୍ଡା। ଏବଂ ଯଦି ପୀତବାସ ପଣ୍ଡା ପରିଚାଳନା କରୁଥିଲେ, ତାହେଲେ ଯଦି ପିଟିସନ୍ ଫାଇଲ୍ଟା ଖାରଜ ହୋଇଯିବ ବା ସେମାନେ ପରାଜୟ ବରଣ କରିବେ, ତାହେଲେ ବିକ୍ରମ ପଣ୍ଡା ଉପନିର୍ବାଚନରେ ଠିଆ ହୋଇପାରିବେନି, ଆଉ ଉପନିର୍ବାଚନ ହେବେନି। ତାର ମୁଖ୍ୟ କଣ୍ଟା ହେଉଛନ୍ତି ପୀତବାସ ପଣ୍ଡା ଆଇନଜୀବୀ। ଇଏ ହେଉଛି ରାଜନୈତିକ କାରଣ। ଦ୍ୱିତୀୟ କଥା ହେଉଛି ଯେ ବ୍ୟବସାୟିକ ଏବଂ ଆର୍ଥିକ କାରବାର ଯାହା ଥିଲା, ସବୁ ଆର୍ଥିକ କାରବାର, ବ୍ୟବସାୟିକ କାରବାର ବିକ୍ରମ ପଣ୍ଡାଙ୍କର ବନ୍ଦ କରୁଥିଲା ପୀତବାସ ପଣ୍ଡାଙ୍କ ମାଧ୍ୟମରେ। ଦ୍ୱିତୀୟ କଥା ହେଉଛି ଏବଂ ବ୍ୟକ୍ତିଗତ କାରଣ ହେଉଛି, ବ୍ୟକ୍ତିଗତ କାରଣରେ ଆଉ କିଛି ଆର୍ଥିକ କାରବାର ରହିଛି ଏବଂ ବିଭିନ୍ନ ଦିଗ ଯେଉଁ ରହିଛି, ସେ ଦିଗ ଉପରେ ପର୍ସନାଲ ଏନିମିଟି, ମାନେ ରାଜନୀତି ବ୍ୟକ୍ତିଗତ ଶତ୍ରୁତା ଉଭୟଙ୍କ ମଧ୍ୟରେ ବଢ଼ିଥିଲା। ଯେତେ ଛୋଟ ମୋଟ ବଡ଼ କାରବାର ରହିଛି, ସେ କାରବାରରେ ଅଙ୍କୁଶ ଲଗାଉଥିଲେ, ଯାହାକୁ ନେଇକି ଏମାନେ ସୁଚିନ୍ତିତ ପରିକଳ୍ପନା କଲେ ଯେ ପୀତବାସ ପଣ୍ଡା ଯଦି ରହିଛନ୍ତି, ତାହେଲେ ସବୁ କ୍ଷେତ୍ରରେ କଣ୍ଟା ସାଜିବେ, ଏମାନଙ୍କୁ କିଭଳି ଭାବେ ରାସ୍ତାରୁ ହଟାଯିବ, ଏ ନେଇ ଗୋଟେ ପରିକଳ୍ପନା କରାଗଲା। ପ୍ରଥମେ ବିଷୟୀ ଗ୍ୟାଙ୍ଗ, ମାନେ ଉମା ବିଷୟୀ ପ୍ରଥମେ ଏହାକୁ ଯୋଗାଯୋଗ କରିଥିଲେ ଏବଂ ମଦନ ଦଳେଇ, ଯାହାପରେ କି ମଳୟ ବିଷୟୀ, ଏମାନେ କଣ୍ଟାକ୍ଟ କରିଥିଲେ। ତାପରେ ବିହାରରୁ ସୁପାରି କିଲର ଡାକିଥିଲେ ଏବଂ ସୁପାରି କିଲର ସେପ୍ଟେମ୍ବର 14 ତାରିଖରେ ଏ ଘଟଣା ରଚିଥିଲେ। କିନ୍ତୁ ସେପ୍ଟେମ୍ବର 14 ଯେ ସୁପାରି କିଲର ଆସିଥିଲେ, ତାଙ୍କର ପରିବାରର କାହାର ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ ସେଦିନ ହତ୍ୟା କରିପାରିନଥିଲା, ଫେଇଲର ହୋଇଗଲା। ଯୋଜନା ଯେତେବେଳେ ପଣ୍ଡ ହେଲେ, ପୁଣି ଥରେ ଆହୁରି ଉମା ବିଷୟୀ ଆଉ ଏକ ହତ୍ୟାକାଣ୍ଡ ପାଇଁ ଯୋଜନା ରଚିଲେ ଏବଂ ଏଥିରେ ଆଉ କିଏ କିଏ ସାମିଲ ହେବେ, କୃତି ଏବଂ ଚିଣ୍ଟୁକୁ କିଭଳି ଭାବେ ସାମିଲ କରାଯାଇପାରିବ ସେ ବ୍ୟବସ୍ଥା କଲେ। ଏଥିରେ ଉମା ବିଷୟୀ ସହିତ ସିଧାସଳଖ ମଦନ ଦଳେଇ ଏବଂ କଥା କୁହାଯାଉଛି ଯେ କର୍ପୋରେଟର ମଳୟ ବିଷୟୀ, ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ 50 ଲକ୍ଷ ଟଙ୍କାର ଡିଲ୍ ହେଲା। ପ୍ରଥମେ 10 ଲକ୍ଷ ଟଙ୍କାର ଅଗ୍ରିମ ଦେଲେ, ଆଉ ବଳକା ଟଙ୍କା ପରବର୍ତ୍ତୀ ସମୟରେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଏ ଖର୍ଚ୍ଚ କରିଥାନ୍ତେ। ଏ ଗୋଟେ ଆସୁଛି। ଏବଂ ଏଥି ଭିତରେ ଯେତେବେଳେ ଯିଏ ହତ୍ୟା କଲେ, ଚିଣ୍ଟୁ ଯିଏକି ଥିଲା ଗାଡ଼ି ଚଳାଉଥିଲା ଏବଂ କୃତି ଯିଏ ଗୁଳି କଲା, ଏମାନେ ହତ୍ୟାକାଣ୍ଡ କଲା ପରେ ରାତି ରାତିରେ ଲୋଚାପଡ଼ା ଏବଂ ପୁରସ୍ତମପୁର ସିଧାସଳଖ ପୁରୀ ପଳାଇଥିଲେ ଭାୟା ରାମେଶ୍ୱରମ। ରାମେଶ୍ୱରମ ପରେ ଗାଡ଼ି ଛାଡ଼ି ଦେଇଥିଲେ ଏବଂ ପୁରୀ ଗଲେ। ଯେଉଁ ଗାଡ଼ି ରହିଥିଲା, ସେ ଗାଡ଼ି କିଛି ଚୋର ଚୋରେଇକି ନେଲେ। ପୁଣି ଗ୍ୟାରେଜରେ ଏମାନେ ବିକ୍ରି କରି ସ୍ପେୟାର ପାର୍ଟ କାଟିଥିଲେ ଏବଂ ଏହା ପାଖରେ ପୁଲିସ ପହଞ୍ଚିଥିଲା। ଏବଂ ଯେତେବେଳେ ପୁଲିସ ଏ ଲିଙ୍କ ପହଞ୍ଚିଲା, ପୁରୀରେ ପହଞ୍ଚିଥିଲେ ଏବଂ ପୁରୀରେ ଚିଣ୍ଟୁକୁ ଧରିଲେ। ତା ସହିତ ସେମାନେ ପିସ୍ତଲଟାକୁ ମଧ୍ୟ ଯେଉଁ ବେଳାଭୂମି ଅଛି, ବେଳାଭୂମି ବାଲିରେ ଲୁଚେଇଥିଲେ, ସେ ପିସ୍ତଲ ଦେଲେ। ଏ ଘଟଣା ପରେ ପରିଶେଷରେ ଏମାନଙ୍କର ଷଡ଼ଯନ୍ତ୍ରରେ କିଏ, ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡାଙ୍କ ନାଁ ଯେତେବେଳେ ଲିଙ୍କ ଆସିଥିଲା, ପୁଲିସ ତାପରେ ପିନ୍ ପଏଣ୍ଟରେ ପହଞ୍ଚିଥିଲେ ଏବଂ ପରିବାର ଲୋକକୁ ଖବର ଦେଇଥିଲେ, ବିକ୍ରମ ପଣ୍ଡା ସହିତ କଥା ହେଇଥିଲେ। ତାପରେ ବିକ୍ରମ ପଣ୍ଡାକୁ ଏମାନେ ଉଠେଇଥିଲେ। ଏ ଘଟଣା ତମାମ ଲାଗିଥିଲା 16 ଦିନ ଧରି। ଯେତେବେଳେ ପୁଲିସ ତନତନ କରି ଯାଞ୍ଚ କଲା ଏବଂ ଯେଉଁଭଳି ଭାବେ ଏମାନେ କହିଥିଲେ ଯେ କୌଣସି ନିରୀହ ଲୋକକୁ ଆମେ ଗିରଫ କରିବୁନୁ, ଘଟଣାରେ ଯିଏ ସମ୍ପୃକ୍ତ ରହିଛି ସେମାନଙ୍କୁ ହିଁ, ତାଙ୍କୁ ହିଁ ଆମେ ଗିରଫ କରିବୁ। ଏବଂ ଏ ଘଟଣା ପରେ ଆଜି 12 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ 3 ଜଣ ଫେରାର।
ରହିଛନ୍ତି, ଯେମିତି କହିଲି ସୁଦର୍ଶନ, ଉମା ବିଷୋୟୀ ଏବଂ ଅନ୍ୟ ଜଣେ କୃତି, ଏଇ ତିନି ଜଣ ଫେରାର ରହିଛନ୍ତି। ସେଇ ତିନି ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ ଏଭାବେ ମଧ୍ୟ ତଦନ୍ତ ଚାଲିଛି, ତଦନ୍ତ ମଧ୍ୟ ବନ୍ଦ ହୋଇନି ଏବଂ ବନ୍ଧୁକ, କପଡ଼ା ଏବଂ ମୋବାଇଲ ଫୋନକୁ ଜବତ କରିଛି ଏବଂ ତଦନ୍ତକୁ ଆଗୁଆ ବର୍ତ୍ତମାନ ଆହୁରି ଅଧିକ ତଦନ୍ତ କରିଛି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିବ କିଛି କର୍ପୋରେଟର ମଧ୍ୟ ଆଣି ପଚରାଉଚରା କରାଯିବ, ଏ ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ତା ସହିତ ଏ ଘଟଣାରେ ଯିଏ ସମ୍ପୃକ୍ତ ନଥାନା କାହିଁକି ତାଙ୍କୁ ମଧ୍ୟ ଜେରା କରାଯିବ ଏବଂ ଆବଶ୍ୟକ ସ୍ଥଳରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଏ ତଥ୍ୟ, ଏ ସୂଚନା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଦେଇଛନ୍ତି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସୁରଜିତ ଯେମିତି କହୁଛନ୍ତି, ସମସ୍ତେ ବିକ୍ରମ ପଣ୍ଡାଙ୍କର ସହଯୋଗୀ, ଏକଥା ଏସ୍ପି କହିଥିଲେ। ଏବଂ ତିନିଟି ମୁଖ୍ୟ କାରଣ ଯଦି ଏ ହତ୍ୟାକାଣ୍ଡ ପଛରେ କୁହାଯାଇପାରିବ, ବ୍ୟକ୍ତିଗତ କଥା ମଧ୍ୟ କରାଯାଉଛି, ରାଜନୈତିକ କାରଣ ଦୁଇଟି ଆପଣ ଯେମିତି କହିଲେ, ଏବଂ ଆର୍ଥିକ କାରବାର ରହିଛି ବା ବ୍ୟବସାୟ ଜନିତ ରହିଛି, ଏ ସବୁ ରହିଛି। ଏବଂ ଏ ସବୁକୁ ନେଇକି ଯେତେବେଳେ 12 ଜଣଙ୍କୁ ଗିରଫ ବର୍ତ୍ତମାନ କରାଯାଇଛି ବିକ୍ରମ ପଣ୍ଡାଙ୍କ ସମେତ, ବର୍ତ୍ତମାନ ବି 3 ଜଣ ଫେରାର। ଏସ୍ପି ଏ ସମ୍ପର୍କରେ ମଧ୍ୟ କିଛି କହିଥିଲେ କି ଇଏ ଯୋଉ 3 ଜଣ ଫେରାର କେତେ ତ୍ୱରାନ୍ୱିତ କରାଯାଉଛି ତଦନ୍ତ ପ୍ରକ୍ରିୟାକୁ, ଏମାନଙ୍କୁ ମଧ୍ୟ କିଛି ସୁରାକ ମିଳିଛି କି କେତେ ଜଲ୍ଦି ଏମାନଙ୍କୁ ଧରାଯାଇ ପାରିବ? ସୁରଜିତ, ଆପଣ ଶୁଣିପାରୁଛନ୍ତି ଯେ ଯେତେବେଳେ କୁହାଯାଉଛି 12 ଜଣଙ୍କୁ ଗିରଫ କରାଗଲା, ବିକ୍ରମ ପଣ୍ଡାଙ୍କର ଏ ସମସ୍ତ ସହଯୋଗୀ ବୋଲି କୁହାଯାଉଛି, ସାର୍ପ ସୁଟର ଆସିଥିଲେ ବିହାରରୁ ଏବଂ ପୁରା ପ୍ଲାନିଂ, ଥରେ ନୁହେଁ ତିନି ତିନି ଥର ତାଙ୍କୁ ଉଦ୍ୟମ କରାଯାଇଥିଲା ହତ୍ୟା କରିବାକୁ, କିନ୍ତୁ ଫେଲ୍ ମାରି ଯାଇଥିଲା। ଏବଂ ଥରେ ଯେମିତି ଆପଣ କହୁଛନ୍ତି ଯେ ସାର୍ପ ସୁଟର ଆସିଥିଲେ, ତାଙ୍କର କିଛି ବ୍ୟକ୍ତିଗତ କାରଣ ଥିଲା ଯେଉଁଥିପାଇଁ ଯେଉଁ ପ୍ରକାର ରୂପାନ୍ତର କରିଥିଲେ ସେମାନଙ୍କର ପ୍ଲାନିଂ, ସେଟା ଯୋଜନା ସଫଳ ହେଇପାରିନଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ 12 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ମଧ୍ୟ ରହିଛନ୍ତି। 3 ଜଣ ଯାହାର ବଡ଼ ରହିଛି ହାତ ବା ଯଦି କୁହାଯାଇପାରିବ ଇଏ ସବୁଥିରେ 3 ଜଣ ବର୍ତ୍ତମାନ ବି ଫେରାର। କେତେ ଜଲ୍ଦି ପୋଲିସ ତ୍ୱରାନ୍ୱିତ କରୁଛି ତଦନ୍ତ ପ୍ରକ୍ରିୟାକୁ ଏ 3 ଜଣଙ୍କୁ ବି ଧରିବା ପାଇଁ, କଣ କିଛି ସୁରାଗ ଅଛି ବର୍ତ୍ତମାନ ପୋଲିସଙ୍କ ପାଖରେ? ସୁରଜିତ ବୋଧ ହୁଏ ମୋ କଥା ଶୁଣି ପାରୁନାହାନ୍ତି, କିନ୍ତୁ ସେପ୍ଟେମ୍ବର 10ରୁ 14 ପର୍ଯ୍ୟନ୍ତ ଇଏ ରେକି ଚାଲିଥିଲା। ଦେଶୀ ବନ୍ଧୁକରୁ ତାଙ୍କୁ ଫାୟାରିଂ କରାଯାଇଥିବା ଯାହା ସୂଚନା ମିଳୁଛି ଏବଂ ଆଉ ଗୋଟେ ବିଦେଶୀ ବନ୍ଧୁକ ମଧ୍ୟ ସେମାନଙ୍କ ପାଖରେ ଥିଲା। ଏ କଥା ବ୍ରହ୍ମପୁର ଏସ୍ପି ପ୍ରେସ୍ ମିଟ୍ରେ ଆଜି ଗଣମାଧ୍ୟମକୁ ଜଣାଇଛନ୍ତି ଏବଂ ତିନି ତିନି ଥର ଏମାନେ ଚେଷ୍ଟା ମଧ୍ୟ କରିଥିଲେ କିଭଳି ଭାବରେ ତାଙ୍କର ଯାହା ରହିଛି ଯୋଜନାକୁ ସଫଳ କରିବେ, କିନ୍ତୁ ଫେଲ୍ ମାରିଥିଲେ, ଉଦ୍ୟମ ସଫଳ ହେଇନଥିଲା। କିନ୍ତୁ କୁମାର ପୂର୍ଣ୍ଣମୀ ଦିନ ଅକ୍ଟୋବର 6 ତାରିଖ ଦିନ ଇଏ ସଫଳ ହେଇଥିଲେ। ପ୍ରଥମେ ହତ୍ୟା ପୂର୍ବରୁ ରେକି ତ କରାଯାଇଥିଲା ଏବଂ ଅଭିଯୁକ୍ତମାନେ ପ୍ରଥମେ ଆସିଥିଲେ, ତାଙ୍କୁ ନମସ୍କାର କରିଥିଲେ ଏବଂ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଏକଥା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ନମସ୍କାର ପକେଇଥିଲେ ପୀତବାସକୁ ଏବଂ ତାପରେ ସିଧାସଳଖ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି ମଧ୍ୟ କରିଥିଲେ। ଏବଂ ସବୁଠୁ ଯାହା କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ, ପୁରା ଫିଲ୍ମ ଷ୍ଟାଇଲରେ ଇଏ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଆପଣମାନେ ଆମେମାନେ ସମସ୍ତେ ଦେଖୁ ଫିଲ୍ମରେ ଯେଉଁଭଳି ଭାବରେ ଯୋଜନା କରାଯାଇଥାଏ, କୋଉଠୁ କ'ଣ ରଖାଥାଏ, ଲିଙ୍କ କାର କାର ଥାଏ, କାରଣ କ'ଣ ଥାଏ, ଇଏ ଏକ୍ଜାକ୍ଟଲି ପ୍ରି ପ୍ଲାନ୍ କରାଯାଇଥିଲା ଠିକ୍ ଫିଲ୍ମ ଷ୍ଟାଇଲରେ। ଏବଂ ଅକ୍ଟୋବର 6 ତାରିଖରେ ଆମେ ଦେଖିଛେ ଯେଉଁ ସିସିଟିଭି ଫୁଟେଜ ଯାହା ଆସୁଥିଲା ଏବଂ କିଭଳି ଭାବରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ହତ୍ୟା କରାଯାଇଥିଲା, ଗୁଳି ମରାଯାଇଥିଲା। ସୁରଜିତ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୁରଜିତ, 12 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି, ବଡ଼ ବଡ଼ ନାଁ ଇଏ 12 ଜଣଙ୍କ ଭିତରେ ରହିଛି। ଏମାନଙ୍କର ପୁରାପୁରି ବିକ୍ରମ ପଣ୍ଡା ପୂର୍ବତନ ବିଧାୟକଙ୍କର ଯଦି କୁହାଯାଉଛି ସମସ୍ତେ ସହଯୋଗୀ ଥିଲେ ଏବଂ ଆଉ 3 ଜଣ ଯାହାର ବଡ଼ ହାତ ଇଏ ହତ୍ୟାକାଣ୍ଡ ପଛରେ, ସେମାନେ ବର୍ତ୍ତମାନ ଫେରାର। ସେମାନଙ୍କ ସମ୍ପର୍କରେ କେତେ ଜଲ୍ଦି ପୋଲିସ ପାଖରେ କିଛି ମିଳିବ, ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁମାନେ ଫେରାର ହୋଇଛନ୍ତି ବିକ୍ରମ ପଣ୍ଡାଙ୍କ ଯିଏକି ସହଯୋଗୀ କଥା କହୁଛି, ସୁଦର୍ଶନ ଜେନା, ଉମା ବିଷୋୟୀ ଏବଂ କୃପତି, ଏଇ ତିନି ଜଣ ବର୍ତ୍ତମାନ ଘଟଣାରେ ଫେରାର ଅଛନ୍ତି। ଏମାନଙ୍କୁ ଧରିବା ପାଇଁ ପୋଲିସ ପୁରାପୁରି ଦମ ଲଗାଇଛି ଏବଂ ସେମାନେ କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ। କେବଳ ଏଇ ତିନି ଜଣ ନାହାନ୍ତି, ଏମାନଙ୍କ ସହିତ ଆଉ କିଏ ଲିଙ୍କ ଅଛି, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଯେମିତି କହୁଥିଲେ କିଛି କର୍ପୋରେଟରଙ୍କୁ ମଧ୍ୟ ଆମେ ଆବଶ୍ୟକ ହେଲେ ପଚରା ଉଚରା କରିବୁ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଅଧିକ ପଚରା ଉଚରା କରିବୁ। ଘଟଣାର ଅଧିକ ଖୋଲତାଡ଼ ହେବ, ଅଧିକ ତଦନ୍ତ ହେବ।
ପୋଲିସ ଯେମିତି କହିଥିଲେ, ଘଟଣାରେ ଯିଏ ପ୍ରକୃତ ହତ୍ୟାକାରୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ହିଁ ଧରାଯିବ, ସେମାନଙ୍କୁ ହିଁ ଗିରଫ କରାଯିବ। ତା ସହିତ କେବଳ ନିରୀହ ବା ନିର୍ଦ୍ଦୋଷକୁ କେବେ ହେଲେ ମଧ୍ୟ ଧରାଯିବ ନାହିଁ।
ବିଲକୁଲ ନିହାତି ସୁରଜିତ, ଏଥିରେ ଆମେ ଜାଣିଛେ ଏସପି ଅଫିସ ଘେରାଉ ମଧ୍ୟ ବିଜେଡି କରିଥିଲା।